ଆମ ପ୍ରାଇମା ଫେସି ଯାହା ଇନଫର୍ମେସନ୍ ଅଛି କି ଗୋଟେ କଣ୍ଟେନର, ଯେଉଁଟାକି ଅବଭିୟସଲି ଏଇଟା ଗୋଟେ ଅନକ୍ଲେମ୍ଡ ଆଣ୍ଡ ଅନନୋନ୍ କଣ୍ଟେନରଟି ସମୁଦ୍ରରେ ଭାସି ଭାସି ଆସି କୂଳକୁ ଲାଗିଛି। ତ ତାକୁ ପୁଲିସ ବି ତାକୁ ଆଇଡେଣ୍ଟିଫାଏ କରିକି ଆଲର୍ଟ ଅଛନ୍ତି ଏବଂ ତାକୁ ତର୍ଜମା ମଧ୍ୟ କରାଯିବ। ତତ୍ସହିତ ଆମେ କୋଷ୍ଟଗାର୍ଡ଼କୁ ମଧ୍ୟ କମ୍ୟୁନିକେଟ୍ କରୁଛୁ। ମୋଷ୍ଟ ଲାଇକଲି ଏଇଟା ଗୋଟେ ଯେଉଁ ଆମର ଗୋଟେ କାର୍ଗୋ ସିପ୍ କିମ୍ବା ପାସେଞ୍ଜର ସିପ୍ରୁ ସେଇଟା ଫ୍ଲୋଟ୍ ହେଇକି ଆସିଥିବାର ଜଣାପଡ଼ୁଛି। ବଟ୍ ଡେଫିନେଟଲି ଯେହେତୁ ଏଇଟା ଗୋଟେ ଅନକ୍ଲେମ୍ଡ କଣ୍ଟେନର ଅଛି, ସମସ୍ତ ସେଫ୍ଟି ମେଜର୍ସ ନେଇକି ତାକୁ ପ୍ରୋସିଡ୍ କରାଯିବ।
କୋଷ୍ଟଗାର୍ଡ ସହିତ କଥା ହେଇଛନ୍ତି କି? କାରଣ ଆ ଭିତରେ ମଧ୍ୟ ଆହୁରି
ଅସ୍ତ୍ର ଆମେ କିଛି ରିପୋର୍ଟେଡ ହେଇଥିଲା ଏବଂ
ନା, ଏଇ ସ୍ପେସିଫିକ୍ କେସ୍ରେ କୋଷ୍ଟଗାର୍ଡ଼କୁ ଇଣ୍ଟିମେଟ୍ କରାଯାଇଛି କି ଆମର ଯେହେତୁ ଏଇଟା ଗୋଟେ କରାଯାଇଛି ଏବଂ ତତ୍ସହିତ ଯଦି ଆହୁରି ଫର୍ଦର ବି ଇନଷ୍ଟାନ୍ସେସ୍ ଅଛି, କୋଷ୍ଟଗାର୍ଡ଼କୁ ମଧ୍ୟ ଆଲର୍ଟ କରାଯିବ ଯେ ଏଭଳି ଇନଷ୍ଟାନ୍ସେସ୍ କମନ୍ ହେଉଛି ଯଦି।
କଣ୍ଟେନରକୁ ହ୍ୟାଣ୍ଡ ଓଭର କରାଯିବ କୋଷ୍ଟଗାର୍ଡକୁ ନା କିଛି ଓପନ?
ୱାନ୍ସ ତାଙ୍କର ଯାହା ପ୍ରୋଟୋକଲ୍ ଥିବ ଆଫ୍ଟର ଇଣ୍ଟିମେସନ୍, ସେ ବି ଆମର ମରିନ୍ ପୁଲିସ ଏବଂ ପୁଲିସ ସହିତ ଆଲୋଚନା କରିକି ସେ ଆଗ ନେକ୍ସଟ ଷ୍ଟେପ୍ କ'ଣ ରହିବ, how to ମାନେ ତାକୁ କେମିତି କ୍ଲେମ୍ କରାଯିବ କିମ୍ବା କେମିତି ତାକୁ ଆସର୍ଟେନ୍ କରାଯିବ, ସେ ଦିଗ ଉପରେ ମିଳିତ ଭାବରେ ସେମାନେ ଷ୍ଟେପ୍ସ ନେବେ।